2 ଘଣ୍ଟାରୁ ଅଧିକା ଯଦି କମ୍ପ୍ୟୁଟର ସ୍କ୍ରିନ୍ ପାଖରେ କିଏ ବସିଲା, ତାର କମ୍ପ୍ୟୁଟର ଭିଜନ ସିଣ୍ଡ୍ରୋମ ହେଇପାରେ। କମ୍ପ୍ୟୁଟର ଭିଜନ ସିଣ୍ଡ୍ରୋମ ବର୍ତ୍ତମାନ ଗୋଟେ ଆଲୋଚନାର ବିଷୟ, ଗୋଟେ ପାଣ୍ଡେମିକ୍ କହିବାକୁ ଗଲେ। କିନ୍ତୁ ସେଟା ଇନଫେକ୍ସସ୍ ନୁହଁ, ସେଇ ଗୋଟିଏ ଜିନିଷ ହେଉଛି ତାର ଡିଫରେଣ୍ଟ। ଆଉ ଏଇଟା ମୁଁ ସବୁବେଳେ କହି ଆସିଛି। ଯନ୍ତ୍ରଣା ମୂଳରୁ ହୁଏନି। ମୂଳରୁ ଆଖି ଭାରି ଭାରି ଲାଗେ, ମୂଳରୁ ଆଖି ଥକା ଥକା ଲାଗେ। କିନ୍ତୁ ଯଦି ଏଇଟା ବେଶୀ ସମୟ କଣ୍ଟିନ୍ୟୁ କଲା, ତାହେଲେ ଆଖିରେ ଯନ୍ତ୍ରଣା ହେବାଟା ମଧ୍ୟ ଅସ୍ୱାଭାବିକ ଜିନିଷ କିଛି ନୁହଁ। ଆଖିଟା ଡ୍ରାଇ ହୁଏ। ଆମେ କମ୍ପ୍ୟୁଟର ସ୍କ୍ରିନ୍ ପାଖରେ ବସିଲେ ଆମେ ବ୍ଲିଙ୍କ କରିବାକୁ ଭୁଲି ଯାଉ। ଆମର ନର୍ମାଲ ବ୍ଲିଙ୍କ ରେଟ୍ ହେଉଛି 12ରୁ 15 ପ୍ରତ୍ୟେକ ମିନିଟ୍ରେ, ଅର୍ଥାତ୍ ଦୁଇଟା ବ୍ଲିଙ୍କ ମଧ୍ୟରେ 4 ସେକେଣ୍ଡର ଗ୍ୟାପ୍ ଥାଏ। ଆମେ ଯେତେବେଳେ କମ୍ପ୍ୟୁଟର ସ୍କ୍ରିନ୍ ପାଖରେ ବସୁ, ସେତେବେଳେ ଆମର ଦୁଇଟା ବ୍ଲିଙ୍କ ଭିତରେ ଗ୍ୟାପ୍ଟା ପାଖାପାଖି 12 ସେକେଣ୍ଡ ହେଇଯାଏ। ତେଣୁ 5କୁ ଖସି ଆସେ ପର ମିନିଟ୍। ଯେହେତୁ ଆଖିର ବ୍ଲିଙ୍କଟା କମିଯାଏ, ସେଥିପାଇଁ ଆଖିର ଲୁହର ଯେଉଁ ଆସ୍ତରଣଟା ରହିବା କଥା, ଯାହାକୁ ବ୍ଲିଙ୍କଟା ମେଣ୍ଟେନ୍ କରେ, ଯେଉଁ ତଳ ପତାଟା ତଳ ଉପରେ ହେଲେ ତାକୁ ସ୍ପ୍ରେଡ୍ କରେ ଆଖି ଉପରେ, ସେ ସ୍ପ୍ରେଡିଂଟା ହେଇପାରେନି। ଫଳରେ ଲୁହର ଆସ୍ତରଣଟା ଏଭାପୋରେଟ୍ କରିଯାଏ। ତା ସହିତ ଆଉ କିଛି କମ୍ପ୍ଲିକେଟିଂ ଫ୍ୟାକ୍ଟର ଅଛି, ଯେଉଁଗୁଡ଼ାକ ଡ୍ରାଇ ଆଇକୁ ପ୍ରମୋଟ୍ କରନ୍ତି। For example, air conditioning again. ଯେଉଁଠି ଆମେ କ୍ଲାସ୍ କରୁଛୁ, ସେଠି ଯଦି ଏସି ଚାଲିଛି, ତାହେଲେ ଆଖି ଆହୁରି ବେଶୀ ଡ୍ରାଇ ହେବ। ଯେଉଁଠି ଯଦି ଆମେ ବିଲକୁଲ କୌଣସି ଜାଗାକୁ ଗେଜ୍କୁ ସିଫ୍ଟ ନ କରିକି ଗୋଟିଏ ଜାଗାକୁ ଦେଖୁଛୁ, ତାହେଲେ ଡ୍ରାଇ I ଅଧିକା ହେବ। ସାମ୍ନାକୁ ସିଧା ଦେଖିଲେ ଡ୍ରାଇ ଅଧିକା ହୁଏ, ତଳକୁ ଦେଖିଲେ ଡ୍ରାଇ କମ୍ ହୁଏ ଏବଂ ଲାଇଟିଂର ମଧ୍ୟ ତା ଉପରେ ବହୁତ ବେଶୀ ଇମ୍ପାକ୍ଟ ରହିଛି। ତେଣୁ ଆଖି ଡ୍ରାଇ ହେଲେ, ଯଦି ଆଖି ଡ୍ରାଇ ହେଲା, ତାକୁ କମ୍ପେନସେଟ୍ କରିବା ପାଇଁ କି ଆଖିରୁ ଅଧିକା ପାଣି ବାହାରେ। ତେଣୁ ଯଦିଓ ଲକ୍ଷଣ ହେଉଛି ଆଖିରୁ ପାଣି ବାହାରିବା, ତାର ବ୍ୟାକଗ୍ରାଉଣ୍ଡଟା ହେଉଛି ଡ୍ରାଇନେସ୍। ତେଣୁ ଆମେ ଆହୁରି ବେଶୀ ପାଣି ସେ ଆଖିକୁ ଦଉ ତାର ଡ୍ରାଇନେସଟାକୁ ଭଗେଇବା ପାଇଁ। ଡ୍ରାଇନେସକୁ ଯଦି ଆମେ ଟ୍ରିଟ୍ କରିପାରିଲୁ, ତାହେଲେ ପାଣି ବୋହିବା ମଧ୍ୟ ଅଟୋମେଟିକାଲି କମିଯିବ। ପିଲାମାନଙ୍କର ଆଜି ଯେଉଁ ଅନଲାଇନ୍ କ୍ଲାସେସ୍ ହେଉଛି, ସେମାନେ ଗ୍ୟାଜେଟ୍ କ'ଣ ବ୍ୟବହାର କରୁଛନ୍ତି, ଅଭିଭାବକମାନେ ତା ପ୍ରତି ଦୃଷ୍ଟି ଦେବା ଉଚିତ ଏବଂ ସେମାନେ କେଉଁ ପୋଶ୍ଚରରେ ବସିକି କ୍ଲାସ୍ କରୁଛନ୍ତି, ସେଇଟା ପ୍ରତି ମଧ୍ୟ ଅଭିଭାବକମାନେ ଦୃଷ୍ଟି ଦେବା ଉଚିତ। ଗ୍ୟାଜେଟ୍ ଯେତେ ବଡ଼ ସ୍କ୍ରିନ୍ର ହେବ, ସେତେ ଭଲ। ଡେସ୍କଟପ୍, ଲାପଟପ୍, ତାପରେ ଟ୍ୟାବ୍, ତାପରେ ଫୋନ୍। ତେଣୁ ଫୋନ୍ରେ କ୍ଲାସ୍ ଯେତେ ଦୂର ପର୍ଯ୍ୟନ୍ତ ଆମେ ଏଡ଼େଇ ପାରିବୁ, ସେତେ ଭଲ। କ୍ଲାସ୍ କରିବା ସମୟରେ ସବୁବେଳେ ପିଲା ଚେୟାରରେ ବସୁ ଏବଂ ଅପରାଇଟ୍ ହେଇକି ବସୁ, ଯେତେବେଳେ ତାର ବ୍ୟାକ୍ଟା ଷ୍ଟ୍ରେଟ୍ ଥିବ ଏବଂ ଜଙ୍ଘ ପୋର୍ସନଟା ଗ୍ରାଉଣ୍ଡ ସହିତ ପାରାଲେଲ୍ ହେଇକି ଥିବ। ସେଇ ପୋଶ୍ଚରଟା ତାଙ୍କୁ ବହୁତ ସାହାଯ୍ୟ କରେ। ଇଲ୍ୟୁମିନେସନ୍, ଆମ୍ବିଏଣ୍ଟ ଲାଇଟିଂ, ଯେଉଁଟା ଆମ ସେଇ ରୁମ୍ରେ କେମିତିଆ ଲାଇଟ୍ ପଡ଼ୁଛି, ଲାଇଟ୍ଟା ସବୁବେଳେ ସ୍କ୍ରିନ୍ର ଉପରେ ରହିବା କଥା। ସବଜେକ୍ଟର ପଛପଟୁ ଆସିଲେ ସ୍କ୍ରିନ୍ ଉପରେ ତାର ରିଫ୍ଲେକ୍ସନ୍ ପଡ଼ିବ ଏବଂ ଗ୍ଲେୟାର ହେବ। ଏବଂ ଏ ସମସ୍ତ କଥା ସତ୍ତ୍ୱେ ଯଦି ଠିକ୍ ନ ହେଉଛି, ତାହେଲେ ବିଶେଷଜ୍ଞଙ୍କ ପରାମର୍ଶ ନିଆଯାଇପାରିବ। ପୁଷ୍ଟିକର ଖାଦ୍ୟ ଖାଇବା ନିହାତି ଜରୁରୀ। ଆଖି ପାଇଁ ସେମିତି ସ୍ପେସିଫିକ୍ ପୁଷ୍ଟିକର ଖାଦ୍ୟ କିଛି ନଥିଲେ ମଧ୍ୟ ଭିଟାମିନ୍ସ ଏବଂ ମିନେରାଲ୍ସ, ଆଜିକାଲି ଆମେ ମଧ୍ୟ ଆୟୁଷ ମନ୍ତ୍ରଣାଳୟରେ ମଧ୍ୟ ବର୍ତ୍ତମାନ ଏଇଟା ନିର୍ଦ୍ଦେଶାବଳୀ ରହିଛି ଯେ ସାମ୍ପ୍ରତିକ ପରିସ୍ଥିତିରେ ମଧ୍ୟ ଆମେ ଭିଟାମିନ୍ସ ଆଉ ମିନେରାଲ୍ସ ଯେତେ ଖାଇବୁ, ଆମର ବଡିର ଇମ୍ୟୁନିଟି ସେତେ ବଢ଼ିବ। ତେଣୁ vitamins, minerals, fresh vegetable, fresh fruits, green vegetables, ଏଗୁଡ଼ାକ ସବୁ ଶରୀରର ଗ୍ରୋଥ ଏବଂ ତାର ରୋଗ ନିରାକରଣ ଶକ୍ତି ସବୁ ପାଇଁକି ଦରକାର। ତେଣୁ ଆଖି ପାଇଁକି ମଧ୍ୟ ସେଇ ପୁଷ୍ଟିକର ଖାଦ୍ୟ ଖାଇଲେ ହିଁ ଭଲ।